ମତେ କହିଥିଲୁ ନା ମା, ମୁଁ ତୋ ଝିଅ ବୋଲି। ଆଜି ଏ ଝିଅଟାକୁ ଏକୁଟିଆ ଛାଡ଼ି ଦେଇ ତୁ ଚାଲି ଯାଉଛୁ କେମିତି? ମାଏ, ତୁ ଚାଲିଗଲେ ସକାଳୁ ସଞ୍ଜେ ମତେ ମେଡିସିନ ଖୁଆଇ ଦବ କିଏ? କିଏ ମୋ ମୁଣ୍ଡ ଆଉଁସି ଦେଇ ମତେ ବୁଢୀ ଅସୁରୁଣୀ ଗପ କହିବ? କିଏ ରାତି ରାତି ଅନିଦ୍ରା ରହି ମତେ କୋଳରେ ଶୁଆଇ ଗାଇବ? ଧୋରେ ବାଇଆ ତୋ ଯୋଉ କିଆରିରେ ଗହଳ ମାଟିଆ, ସେଇ କିଆରିରେ।
ତମେ କଣ ମତେ ଖାଲି ଏକା ନିଜର ଭାବୁଛ? ମୁଁ କଣ ତମକୁ କେବେ ନିଜର ବୋଲି ଭାବିନି? ତମକୁ କଣ ଶାଶୁ ବଦଳରେ ମୋ ମା ବୋଲି ଭାବିଛି? ମୋ ଭାଇ କହୁଥିଲା, ମୁଁ 2 ବର୍ଷର ହେଇଥିଲି, ମୋ ମା ବାପା ପରପରି ଆର ପାରିକୁ ଚାଲିଗଲେ। ମାର ସ୍ନେହ ମମତା କଣ କିଛି ବି ଜାଣିନି। ଭାବିଲି ଭଗବାନ ଗୋଟେ ପଟ ଅନ୍ଧାର କଲେ କଣ ହେଲା, ମୋ ଜୀବନରେ ଆଉ ଗୋଟେ ପଟ ଆଲୁଅ କରିଦେବେ। ବାପ ଘରେ ଦୁଃଖ ମିଳିଲେ କଣ ହେଲା, ଶାଶୁ ଘରେ ତ ସୁଖ ମିଳିବ। ଶାଶୁ ବଦଳରେ ମତେ ମାଟେ ମିଳିବ। ହେଲେ ମା, ଆଜି ମୁଁ ଜାଣୁଛି ଭଗବାନ ମତେ ଏତେ ଦୁଃଖ ସହିବା ପାଇଁ ମତେ ବୋଧେ ଏଇ ଧରାପୃଷ୍ଠକୁ ପଠେଇଛନ୍ତି।
କହିଛୁ ଲୋ ଭଗିନୀ, ତୁ ଠିକ କହିଛୁ। ଆରେ ଭଗବାନ ଯେତେବେଳେ ଆମ ଭାଗ୍ୟ ଲେଖୁଥିଲେ, ଭଗବାନଙ୍କ କଲମରୁ ବୋଧେ କାଳି ସରି ସରି ଆସିଲା। କିଛି ଅକ୍ଷର ଦିଶୁଥିଲା ତ କିଛି ଅକ୍ଷର ଦିଶୁ ନଥିଲା। ଆଉ ଯୋଉ ସବୁ ଅକ୍ଷର ଗୁଡାକ ଦିଶୁଥିଲା, ସେ ଯାକ ଥିଲା ଆମ ପାଇଁ ଦୁଃଖ। ଆଉ ଯୋଉ ଅକ୍ଷର ଗୁଡାକ ଦିଶୁଥିଲା, ସେ ଯାକ ପରା ଆମ ପାଇଁ ସୁଖ।
ଜାଣିଛୁ ଭାଇ, ଦୁଃଖଟା ମୋ ହାତକୁ ଏମିତି ଜାବୁଡ଼ି ଧରିଛି ଯେ ଯେତେ ଛାଡ଼ ବୋଲି କହିଲେ ମୋ ହାତଟା ଜମା ଛାଡୁନି। ଆଉ ସୁଖଟା ଏତେ ଦୂରେ ଠିଆ ହେଇଛି ଯେ ଡାକିଲେ ବି ହାତ ଧରି ଆସୁନି।
ଭୋଗିବ, ଭୋଗିବ ସେଇଟା। ମୁଁ କହୁଛି ସେଇଟା ଭୋଗିବ। ଏଇ ଶ୍ୟାମଟା ପାଇଁ ଆଜିକୁ 25 ବର୍ଷ ହେଲା ଏ ଶାନ୍ତି ଗୋଟାଏ ଜିଅନ୍ତା ଶବ ହେଇ ବଞ୍ଚିଛି। ଏଇ ଶ୍ୟାମଟା ପାଇଁ ମୋ ସାନ ପୁଅଟା ମତେ ଛାଡି କୁଆଡେ ଚାଲି ଯାଇଛି। କୋଉଠି ଅଛି ମୋ ଧନ, କେମିତି ଅଛି ମୋ ବାଇଆ, ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି, ଜାଣିପାରିଲିନି ମୁଁ।
ମା,
ସବୁ ପରେ ବି ତୋ ପରି ଗୋଟେ ନିରୀହ ଝିଅକୁ କେତେ ଦୁଃଖ, କେତେ ଯନ୍ତ୍ରଣା ଦଉଛି। ସେଇଟା କେବେ ଶାନ୍ତିରେ ରହିବନି ରେ ମା, କେବେ ସେଇଟା ଶାନ୍ତିରେ ରହିବନି। ମୋ ମା, ମୁଁ କହୁଛି ସେଇଟା ଭୋଗିବ।
ନାଇଁ ମା, ତମେ ସେମିତି କୁହନି ମା, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଏତେ ପରେ ବି ତୁ ଏ କଥା କହୁଛୁ?
ହାତ ଧରି ବା ଦେଇଛି ପରା।
ଘର ଛାଡି ଚାଲି ଯାଉଛୁ କେମିତି?
ମୁଁ ଆଉ ଏଠି ରହି କଣ ମାଡ଼ ଗାଳି ଖାଇଲେ ମରିଯିବ।
କିଛି ହବନି, କିଛି ହବନି ତାର ଏଠି। ଏଠି ସିଏ ଏକା ନୁହେଁ, ତା ମା ତା ସାଙ୍ଗରେ ଅଛି। କିଛି ହବନି।
ଆପଣ ଜାଣିନାହାନ୍ତି ମୁଁ ଆପଣଙ୍କ ପୁଅଟା ଗୋଟେ।
ଜାଣିଛି, ସବୁ ଜାଣିଛି ମୁଁ। ମା ପରା ମୁଁ ଜନ୍ମ ଦେଇଛି ମୁଁ ତାକୁ। ତା ବିଷୟରେ ଅଧିକ ମୋ ଠାରୁ ଆଉ କିଏ ଜାଣିଥିବ ବୋଲି ତମେ ଭାବୁଛ?
ହେଲେ ମା,
ନାହିଁ ମା, ଆରେ, ସେଇଟା ଭୋଗିବ। ସବୁ ପରେ ବି ତୋ ଉପରେ ମୋର ବିଶ୍ୱାସ ଅଛି ଆଉ ଭରସା ଅଛି। ଏସବୁ ସମସ୍ୟାର ସମାଧାନ କେବଳ ତୁ ହିଁ କରିପାରିବୁ ରେ ମା, ତୁ ହିଁ କରିପାରିବୁ। ପାରିବୁ ରେ ମା, ତୁ ନିଶ୍ଚୟ ପାରିବୁ। ପାରିବୁ ମା, ତୁ ନିଶ୍ଚୟ ପାରିବୁ। କାହିଁକି ପାରିବୁନି? ସେଦିନ ଯଦି ସାବିତ୍ରୀ ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରାଇ ଆଣିପାରିଲେ, ତାହେଲେ ତୁ ତୋ ସ୍ୱାମୀକୁ ସନ୍ଦେହ ଘେର ଭିତରୁ ଆଣିପାରିବୁନି କାହିଁକି? ପାରିବୁ ରେ ମା, ତୁ ନିଶ୍ଚୟ ପାରିବୁ। ପାରିବୁ ତୁ? ପାରିବୁନି? ତାହେଲେ ଏଇ ଦେଖ, ମୋ ଗୋଡ଼କୁ ଦେଖ, ଲୁହା ଶିକୁଳିର ଚିହ୍ନକୁ ଦେଖ। ଦେଖ, ମୋ ହାତକୁ ଦେଖ, ଲୁହା ଶିକୁଳିରେ ବନ୍ଧା ହେଇଥିବା ବେଡ଼ି ଚିହ୍ନକୁ ଦେଖ। ବିନା ଇଞ୍ଜେକ୍ସନ, ବିନା ମେଡିସିନରେ ଯଦି ଗୋଟାଏ ପାଗେଳିକି ତୁ ଭଲ କରିଦେଇ ପାରିଲୁ, ତାହେଲେ ତୋ ସ୍ୱାମୀକୁ ତୁ ସନ୍ଦେହ ଘେର ଭିତରୁ ଆଣିପାରିବୁନି କାହିଁକି?
କିଛି ଶୁଣନା ବଟି, କିଛି ଶୁଣନା। ଆରେ, ଏମାନଙ୍କ କଥା ଶୁଣିକି ତୁ ଏଠି ମାଡ଼ ଗାଳି ଖାଇ ଖାଇ ମରିଯିବୁ।
ନାଇଁ, ତାହେଲେ କିଛି ଅସୁବିଧା ହବନି। ଏ ମା, ତୁ ମୋ ଉପରେ ଭରସା ରଖ, ମୁଁ ସବୁ ଠିକ କରିଦେବି। ନାଇଁ ରେ ମା, ତୁ କୁଆଡ଼େ ଯା ନା। ଏ ମା, ତମେ ଶୁଣୁନ କାହିଁକି? ମୋ ଉପରେ ଭରସା ରଖ, ତାର କିଛି ଅସୁବିଧା ହବନି। ଏ ମା, ମୋ ଉପରେ ଭରସା।